ଗଞ୍ଜାମ ଜିଲ୍ଲା ପାଟପୁର ଥାନାରେ ବିଗତ ଖପରାଗଣ୍ଡରୁ ଜବତ ହୋଇଥିବା 3148 କେଜି ଗଞ୍ଜେଇକୁ ଡ୍ରଗ୍ ଡିସ୍ପୋଜାଲ ଅଧ୍ୟକ୍ଷ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇଙ୍କ ଉପସ୍ଥିତିରେ ନଷ୍ଟ କରାଯାଇଅଛି। ଶେରଗଡ଼ ଥାନା ଅରଖପଦାରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମିନିରେ ଚାରିଗୋଟି ଜିଲ୍ଲାର ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପୋଲିସ ଜବତ କରୁଥିବା ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯିବା ପାଇଁ ମେସିନ୍ ସ୍ଥାପିତ କରାଯାଇଛି। ଖପରାଗଣ୍ଡାରୁ ଜବତ ଗଞ୍ଜେଇକୁ ଆଜି ସକାଳୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତି ଏକ ଟିମ୍ ଗଠନ କରାଯିବା ପରେ ଉକ୍ତ ଗଞ୍ଜେଇକୁ ପାଟପୁର ଥାନାରୁ ଅରଖପଦା ଚିମିନିକୁ ନିଆଯାଇଥିଲା। ସେଠାରେ ଗଞ୍ଜାମ ଏସ୍ପି ବ୍ରିଜେଶ ରୟ, ଏସ୍ଟିଏଫ୍ ଏସ୍ପି କିଶୋର କୁମାର ପାଣିଗ୍ରାହୀ, ଜିଲ୍ଲା ଅବକାରୀ ଏସ୍ପି ମମେନ୍ଦ୍ର ନାରାୟଣ ନାଥ, ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ଅତିରିକ୍ତ ଜିଲ୍ଲାପାଳ ବିଶ୍ୱମ୍ବର ରଥ, ଡିଏସ୍ପି ସୁଜିତ କୁମାର ନାୟକ, ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲ, ଆଇଆଇସି ବସନ୍ତ ସେଠୀ, ଶେରଗଡ଼ ଆଇଆଇସି ମନୋଜ ପ୍ରଧାନଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ନଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗଞ୍ଜେଇକୁ ଚିମିନି ପକାଇ ପୋଡ଼ି ନଷ୍ଟ କରାଯାଇଛି। ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ଗଞ୍ଜେଇ ଧରିବା ଓ ଗଞ୍ଜେଇ ନଷ୍ଟ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ଅଞ୍ଚଳର ଗଞ୍ଜେଇ ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଥାନା ଅଧିକାରୀଙ୍କ ଏହି ଗଞ୍ଜେଇ ଧରିବା ଓ ସରକାରୀ ସ୍ତରରେ ନଷ୍ଟ କରିବା ପ୍ରକ୍ରିୟାକୁ ସାରା ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି।
ଆପଣ ଜାଣିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ବହୁତ ପରିମାଣରେ ଗଞ୍ଜେଇ ଜବତ ହେଇଛି ବିଗତ ଦିନମାନଙ୍କରେ। ଆଉ ଯେହେତୁ ଏଇଟା ବହୁତ ଗୁଡ଼ିଏ ସ୍ପେସ୍ ନେଇଯାଉଥିଲା, ସେଥିପାଇଁ ସବୁ ପ୍ରକାରର ଆମର ପ୍ରୋସିଜିଓର ଅବଲମ୍ବନ କରାଯାଇଛି। ଆଉ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାଟପୁର ଥାନାର ପ୍ରାୟ 3 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଆଜି ଏଠି ଡେଷ୍ଟ୍ରକ୍ସନ୍ କରାହେଉଛି। ଆଉ ଏଠି ଏସ୍ପି ଗଞ୍ଜାମ, ଏସ୍ପି ଏସ୍ଟିଏଫ୍, ତାପରେ ଆମର ଅନ୍ୟାନ୍ୟ ପଦାଧିକାରୀ ଯେଉଁମାନେ ରହିବା କଥା ସେମାନେ ସବୁ ଅଛନ୍ତି। ଆଉ ଏଇ ପ୍ରକ୍ରିୟା ଜାରି ରହିବ। ବର୍ତ୍ତମାନ ଅଲଗା ଯେଉଁ ପୋଲିସ ଷ୍ଟେସନ ମାନଙ୍କରେ ବି ଅଛି ଗଞ୍ଜେଇ ଜବତ ହେଇକରି ଅଛି, ତାକୁ ବି ଡେଷ୍ଟ୍ରୟ କରାହେବ। ଆଉ ଆମର ରେଞ୍ଜର ବି ଅଲରେଡ଼ି କାଲି କନ୍ଧମାଳର ବି କିଛି ପରିମାଣରେ ଗଞ୍ଜେଇ ଡେଷ୍ଟ୍ରୟ କରାହେଇଛି, ଯାହାଦ୍ୱାରା କି ଆମର ମାଲକାନଗିରିର ଯେଉଁ ସ୍ପେସ୍ ଅଛି, ସେ ସ୍ପେସ୍ଟା କ୍ଲିନ୍ ହେଇପାରିବ। ଦେଖନ୍ତୁ, ଏଥିପାଇଁ ଆମର ପେରିୟଡ଼ିକାଲି ରେଡ୍ କରାହେଉଛି, ଗଞ୍ଜେଇ କଟିଂ ବି କରାହେଉଛି, କେସ୍ ବି କରାହେଉଛି। ତାଙ୍କୁ କହିବା କଥା ଯେ ଆମର ଯେଉଁ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ହେଉଛି, ସେଥିପାଇଁ ତାଙ୍କର ଯେଉଁ ଅର୍ଥନୈତିକ ଯେଉଁ କାର୍ଯ୍ୟକଳାପ, ସେଥିରେ ବି ଇନଭେଷ୍ଟିଗେସନ୍ ହେଉଛି। ତ ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍, ଏଇଟା ବହୁତ କ୍ଷତିକାରକ, ସେମାନେ କରିବା କଥା ନୁହଁ ଗଞ୍ଜେଇ ଚାଷ କିମ୍ବା ଏଇ ବ୍ୟବସାୟରେ ଲିପ୍ତ ହେବା କଥା ନୁହଁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।